ପୁରା କ୍ଲିନ୍ କରିଦେଲି। ଏବେ ଆମେ ତାକୁ ଛାଣିକି ଗୋଟେ କପଡ଼ାରେ ଟାଇଟ୍ କରିକି ବାନ୍ଧିବା। 3 କେଜିରୁ 4 କେଜି ହେବ। ମୁଁ ୱେଟ୍ କଲି, 3.5 କେଜି ଅଛି। ହେଇଗଲା ପରେ ଅଧିକ ହେଇଗଲା କ୍ୱାଣ୍ଟିଟି। ଆଉ ଆମର ନଡ଼ିଆ ସବୁ ଛୋଟ ଛୋଟ କରି କଟା ହେଇଗଲା। ପପୁ ଏବେ କାଟୁଛି ନଡ଼ିଆ। ଘାଣ୍ଟ ପାଇଁ ଖଡ଼ା, ବୋଇତି କଖାରୁ, ସାରୁ, କୁନ୍ଦୁରି, କାଙ୍କଡ଼, ଟମାଟୋ, ଫୁଲକୋବି, ପୋଟଳ, ତଳି, ଝୁଡ଼ଙ୍ଗ, ଗାଜର, ତାପରେ ଭେଣ୍ଡି, ଜହ୍ନି, ବନ୍ଧାକୋବି, ବାଇଗଣ, ମୂଳା, ପପେୟା, ସବୁ ଏତେ ସାରା ପରିବା। କଲରା ଦିଅ କୁଡ଼ି, ଆଳୁ। ଏବେ ଆମର ହେଇଗଲା ଘାଣ୍ଟ ପାଇଁ ସବୁ ପରିବା। ଦେଖନ୍ତୁ ସାଙ୍ଗମାନେ, ଆମର ଏତେ ପରିବା ପଡ଼ିବ ଘାଣ୍ଟ ତରକାରୀରେ।
ସଫ୍ଟ ହେଇଯାଇଛି ପୁରା।
ଆଉ ବାକି ଥିଲା ବୋଉ। ଆମର ଏ ତ ସବୁ ପରିବା ପଡ଼ିବ ଘାଣ୍ଟ ତରକାରୀରେ। ଆଉ କ'ଣ ରହିଲା? ନଡ଼ିଆ। ଏଇଟା ବାକି ଥିଲା ନଡ଼ିଆ। ପପୁ କାଟି ଦେଇଥିଲା ପୁରା ଛୋଟ ଛୋଟ କରି ସାଇଜ୍ କରିକି। ଆଉ ତାପରେ ଏଇଟା ରହିଲା ଆମର ମୁଗ, ଚଣା, ଛୋଲେ, ମଟର ଆଉ କାବୁଲି ଚଣା, ଯେଉଁ ବ୍ଲାକ୍ ଚଣା ସବୁ ରହିଲା। ଦେଖନ୍ତୁ, ମୁଁ ମାଡ଼ ଦେଇକି ରଖିଛି। ଏବେ ଖୋଲିଦେବା। ବଢ଼ିଆ ଗଜା ହେଇଛି, ୱାଓ! ମୁଁ କାଲି ଧୋଇକି ସନ୍ଧ୍ୟାବେଳେ କପଡ଼ାରେ ପୁରା ବାନ୍ଧି ଦେଇଥିଲି। ଦେଖନ୍ତୁ, ଏବେ ସକାଳୁ ପୁରା ବଢ଼ିଆ ସେ ଗଜା ହେଇଯାଇଛି। ଘାଣ୍ଟ ପାଇଁ ରେଡ଼ି ହେଇଗଲା ସବୁ ପରିବା, ଚଣା, ନଡ଼ିଆ। ଚାଲନ୍ତୁ ଏବେ କାଟିବା। ଏତିକ ପରିବା ଆଜି ପଡ଼ିବ ଘାଣ୍ଟରେ, ପୁରା ସ୍ପେଶାଲ ଘାଣ୍ଟ। ଭିଡ଼ିଓଟା ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିଦେବେ।
और आज मैं स्कूल नहीं गया।
आज बहुत बारिश हो रहा है, रेनी डे हो गया। पूरा ପାଣି ଫୁଲ୍ ହେଇଗଲାଣି। ପୁରା ରେନି ଡେ ହେଇଗଲା ଆଜି। अभी ଡନ୍। ଆଡ଼୍ ହେଇଗଲା ସିମଲା ମିର୍ଚି, କ୍ୟାପ୍ସିକମ୍ ଆଉ ସଜନା ଛୁଇଁ। ଏଥିରେ ମୁଁ ଆଡ଼୍ କରିନଥିଲି, ରହିଯାଇଥିଲା। ସବୁ ତେଲରେ ଜାରିଦେବା ଭଲସେ।
ଅଲଗା ରଖିବ, ଏଇଟା କାଟି ଅଲଗା।
ହଳଦୀ ଗୁଣ୍ଡ। ମିକ୍ସ କରି ପାଣି ଅଳ୍ପ ଅଳ୍ପ ପାଣି ଦେଇଦେଲି। ଏବେ ତାକୁ ପୁରା ସିଝିବା ପାଇଁ ଛାଡ଼ିଦେବା, କଭର୍ ଦେଇଦେବା।
ଏଇଟା କଣ ଖଣ୍ଡେ ପଡ଼ିବ ନା ସବୁ ପଡ଼ିବ?
ହଁ, ଏଇଟା ଦେଖ, ଏଇଟା ପୁରା ସେଟ୍ ହେଇଯାଉଛି ପୁରା ସେ କଢ଼େଇ ମାପରେ। ଆଉ ଗୋଟେ ତ ଟୋଟାଲି ପଡ଼ୁଛି। ବଡ଼ ବଡ଼ ପିସ୍ କର, ଏତେ ଛୋଟ ଛୋଟ କାଇଁ କରୁଛ? ସରୁ ହେଇଗଲା ଦେଖ, ପୁରା ଗୋଟେ ହେଇଯିବ।
ଧୋଇକି ଭାଜିଦେବ।
ଏ ଜାଗା ହବ କଣ ଏ?
ଏଁ?
କୋଉ ଜାଗାରେ କରିବ ତ ଏତିକି?
ସେ ବଡ଼ ଡିଶ୍ଟା, ସେ ବଡ଼ ଡିଶ୍ଟା ହେବନି କି? ବଡ଼ ଡିଶ୍ଟା ହେବ ନା, ସେ ଜାଗା ହେବନି? ସାନ ହେଇଗଲାଣି।
2.5 ଘଣ୍ଟା ହେଲା କାଟୁଛି ପରିବା ଆଉ 2.5 ଘଣ୍ଟା ହେଲା
ତ ତମେ 2 ଘଣ୍ଟା ହେଲାଣି ପରିବା କାଟୁଛ, ମୁଁ କାଟିଥିଲେ 4 ଘଣ୍ଟା ଲାଗିଥାନ୍ତା।
ସରିବ।
ଟୋଟାଲ୍ ହେଲା 25 ପ୍ରକାର ପରିବା। ହଁ, 25 ନା? ଆଉ କ୍ୟାପ୍ସିକମ୍ ଆଉ ଛୁଇଁଟା ଛାଡ଼ି ଦେଇଥିଲେ, ପୁଣି ଆଡ଼୍ କଲେ।
ଏତେ ଟାଣେ ଏଇଟା।
ହଁ, ଖଡ଼ା ଗୁଡ଼ା ନା?
ହଁ।
ହଁ।
ଆମ ଆଡ଼େ ପୁରା ସଫ୍ଟ।
ନା, ଆମ ଆଡ଼େ ଯେଉଁ ଖଡ଼ା, ଏଗୁଡ଼ା ସେ ଖଡ଼ା ନୁହେଁ। ପୁରା ଖଡ଼ାଟା ସଫ୍ଟ ଥାଏ, ଘାଣ୍ଟରେ ବି ପକାନ୍ତି।
ଖଡ଼ାଟା ତରକାରୀ କରନ୍ତି ବେ। ଖଡ଼ା ତରକାରୀଟା ମତେ ବଢ଼ିଆ ଲାଗେ।
କେତେ ପାଣି ହାତ ହେଲାଣି। ସେ ବଡ଼ ଡିଶ୍ଟାରେ ତ ମୋତେ ଲାଗୁନି କାହିଁ ଜାଗା ହେବ, କାରଣ ଏତିକ ସବଜି ଏତିକ ହେଲାଣି। ଚାରିଟା ଏତିକି ରସୁଣ ଦେଖ, ତିନି ତିନି ଛଅଟା ରସୁଣ, ଅଦା ସିଏ ଧୋଇଦେଲେ ସବୁ। ଏଗୁଡ଼ା ସବୁ ଫ୍ରାଏ ହେବ। ଫୁଲକୋବି, ସଜନା ଛୁଇଁ, ଭେଣ୍ଡି, ବିଟ୍ରୁଟ୍, ଓଉ, ଏତିକ ଫ୍ରାଏ ହେବ। ଏଇଟା ଚୋବେଇ ଖାଇବା ପାଇଁ ଭଲ ଲାଗିବ, ଟିକେ ଟାଣ ଟାଣ ରହିବ। ଚଣା ରେଡ଼ି ହେଇଗଲା। ଏବେ ଏଇଟା ଖାଇବା ପାଇଁ ସବୁ ଖୋଲିଦେଲି। खाने बाबा पिलो टेस्टी है बहुत।
Dragon fruit.
Dragon fruit नहीं है, बीट रूट।
ओ अच्छा।
କଞ୍ଚା ଲଙ୍କା, ଅଦା, ରସୁଣ, ପିଆଜ ଆଉ ତେଜପତ୍ର, ଡାଲଚିନି, ଲବଙ୍ଗ, ଗୁଜୁରାତି, ଗୋଲମରିଚ, ଏତିକି ସବୁ ଧୋଇକି ଆଣିଲି। ଅଳ୍ପ ଶୁଖିଲା ଲଙ୍କା, ଗରମ ମସଲା ଦେଇଦେଲି। ଗୋଟେ ପେଷ୍ଟ ଦେଇଥିଲି, ଜିରାଟା ଦେବା। ଏବେ ଆମେ ପେଷ୍ଟ କରିବା। ଦେଖନ୍ତୁ, ବହୁତ ବଡ଼ ଡିଶ୍ଟା ବସିଛି। ମୁଁ ଜାଣିପାରୁନି ଏଥିରେ ଜାଗା ହେବ ନା ନାହିଁ। ତ ଭେଣ୍ଡି ଏଇଟା ଏତିକ ସବୁ ଆଡ଼୍ ହେବ। ଦେଖିବା କ'ଣ ହେଉଛି। ଗଡ଼୍ ପ୍ରମିସ୍ ହେଇଯାଉ ମୋର। ହାପି ଘାଣ୍ଟ ତରକାରୀ, ଦ୍ୱିତୀୟ ସ୍ପେଶାଲ ଘାଣ୍ଟ ତରକାରୀ ସମସ୍ତଙ୍କୁ। ସାଙ୍ଗମାନେ, ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ ଯଦି ଲାଇକ୍ କରିଦେବେ। ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ଏଇଟା ଓଡ଼ିଶାର ସ୍ପେଶାଲ ଘାଣ୍ଟ ତରକାରୀ ହେଉଛି। ये उड़ीसा का स्पेशल घांट, जो हिंदी लोग हैं ना, उनके लिए आज हमारा उड़ीसा का स्पेशल द्वितीया का नेक्स्ट डे को घांट बोलते हैं, घांट तरकारी करते हैं। ये घांट, इसमें हम सब वेजिटेबल्स ऐड करते हैं। ये खट्टा है, वो बोलते हैं वुड एप्पल, ऐसे कुछ बोलते हैं, वुड एप्पल। और ये चना, मूंग, छोले, वाइट पीस, नारियल सबको भिगो के उसको फ्राई करते हैं। ये ऐसे खाली भी खाया जाता है, बहुत टेस्टी लगता है। अभी हम स्टार्ट करते हैं। अभी ଗୋଟେ ଗୋଟେ କରିକି ଫ୍ରାଏ କରିବା ସବୁ। ଦେଖନ୍ତୁ, ଭେଣ୍ଡି ଆମର ହେଇଗଲା ଫ୍ରାଏ। ବିଟ୍ ରୁଟ୍କୁ ବି ଫ୍ରାଏ କରିବା। ତେଲ ଦେବା। ତେଲ ଗରମ ହେଇଗଲାଣି। ଆମେ ଏବେ ସଜନା ଲାଇଟ୍ ଟିକେ ନା ସ୍ମୋକ୍ କରିଦେବା। ଅଳ୍ପ କାଜୁ ଏଥିରେ ଫ୍ରାଏ କରିଦେବା। ଷ୍ଟେପ୍ ବାଇ ଷ୍ଟେପ୍ ଅଳ୍ପ ଅଳ୍ପ ଭାଜୁଛି ନା। ତ ଏବେ ଆମେ ବାଇଗଣ ଫ୍ରାଏ କରିବା। ଦେଖନ୍ତୁ, ଆମେ ଏବେ ବାଇଗଣ ସବୁ କାଟିଦେଲି, ଟମାଟୋ ସବୁ କାଟିଦେଲି। ଆହୁରି ଗୋଟେ ଅଛି, ଅଧିକ ହେଇଯିବ ମୋତେ ଲାଗୁଛି। ବାଇଗଣ ସନ୍ତୁଳି ହେଇଗଲାଣି ଏବେ ପୁରା।
ଦେଖନ୍ତୁ, ଆମର ସବୁ ଏତିକି ପରିବା ଆମର ସନ୍ତୁଳା ହେଇଗଲା। ଏବେ ପୁଣି ତେଲ ଆଡ଼୍ କରିବା। ନେକ୍ସଟ ଏବେ ଫୁଟଣ, ଶୁଖିଲା ଲଙ୍କା, ଏଇଟା ଢାଳିବା ପାଇଁ ଢାଳିବ ଏଇଟା ମୁଁ।
ହଁ, ଏଇଟା ଅଳ୍ପ ଅଳ୍ପ ଢାଳି ପଡ଼ିବ।
ହେଇଗଲା? ସବୁ ଓଭରଫ୍ଲୋ ହେଇଗଲା। ନାଇଁ, ସନ୍ତୁଳା ହେଇଗଲା ପରେ କମିଯିବନି? ଲୁଣ ଦେଇଦେବା, ନହେଲେ ଜାଗା ଜାଗା ହେଉନି, ପୁରା ଫୁଲ୍ ହେଇଗଲା। ଏ ସନ୍ତୁଳିବ ଏଇଟା ପୁରା ସିଝିକି। ତାକୁ ଆମେ ଏବେ କଭର୍ ଦେଇଦେବା। ପୁରା ଏଇଟା କମିଗଲା ପରେ ଯାଇକି ଘାଣ୍ଟି ହେଉନି। ଆଡ଼୍ କରିଦେବା। ଏବେ ଆମର ଏଇଟା ଟିକେ ସିଝି ଆସିଲାଣି, ସନ୍ତୁଳିବ। ଏବେ ପାଣି ଗୁଡ଼ା ଶୁଖିଗଲା ପରେ ଏବେ ସନ୍ତୁଳି ହେବ। ଆମେ ଏବେ ଦେଇଦେବା ଏଥିରେ ଚଣାଟା ଭାଜିକି ରଖିଥିଲେ, ଏଇଟା ବି ଭଲସେ ତା ସହିତ ସିଝିବ। ଏବେ ସବୁ ସିଝି ଆସିଲାଣି, ଅଏଲ୍ ସେପାରେଟ୍ ହେବ। ଏବେ ଆମର ଏଇ ଛଣା ଏବେ ଯେଉଁଟା ଛାଣିକି ରଖିଛନ୍ତି, ଏଇଟା ଆମେ ଏବେ ଏଥିରେ ଆଡ଼୍ କରିବା। ଫୁଲକୋବି ଆଉ ବିଟ୍ ଏ ଦୁଇଟା ଆଡ଼୍ ଷ୍ଟେପ୍ ବାଇ ଷ୍ଟେପ୍ ଆଡ଼୍ କରିବା। ଏ ଦୁଇଟା ଆମେ ଛୁଇଁ ବି ଆଡ଼୍ କରିଦେବା। ଆମେ ଏବେ କାଜୁ ଆଡ଼୍ କରିଦେବା, ଭେଣ୍ଡି ବି ଆଡ଼୍ କରିଦେବା। ଏବେ ସିଝି ଆସିଲାଣି, ଏବେ ଆମେ ଏଥିରେ ମସଲାଟା ଆଡ଼୍ କରିଦେବା। 2 ଘଣ୍ଟା ପରେ ହେଇଗଲା। ପରିବା କାଟିବାଟା 2 ଘଣ୍ଟା, ତରକାରୀ କରିବାଟା ତାଠୁ ଆହୁରି। ଦେଖନ୍ତୁ ମସଲାର ପାଣିଟା। ଏବେ ଆମର ବାଇଗଣଟା ଆଡ଼୍ କରିଦେବା। ଟିକେ ଚିନି ଆଡ଼୍ କଲେ ଟିକେ ତା ଟେଷ୍ଟଟା ବେଶୀ ଭଲ ଲାଗିବ। ଅଳ୍ପ ଟିକେ। ମାନେ ଆମର ତରକାରୀ ଏବେ ହେଇଗଲାଣି। କଭର କରିଦେବା। ଦୁଇଟା ରୁଚି ଗରମ ମସଲା ଆଡ଼୍ କରିବା। ଏଇଟା ଆମର ଓଡ଼ିଶାର ସ୍ପେଶାଲ ସ୍ପେଶାଲ ଗରମ ମସଲା। ଗରମ ମସଲା ଆଡ଼୍ ହେଇଗଲା। ଆଉ ଟିକେ ଭଲସେ ଫୁଟିଯିବ, ଗରମ ମସଲା ଯେହେତୁ ପଡ଼ିଲା। ମୁଁ ପାଣି ବି ଟିକେ ଦେଇଥିଲି ଏଥିରେ, ଆଡ଼ଜଷ୍ଟ କରିଥିଲି ଟିକେ। ଦେଖନ୍ତୁ, ପୁରା ଗ୍ରେଭି ତ ଏମିତି ହେବ, ପୁରା ପାଣି ତ ବିଲକୁଲ ରହିବନି। ଏମିତି ଖାଇଲା ବେଳେ ଯେମିତି ଖାଇପାରିବ ଏମିତି କରିକି। ଦେଖନ୍ତୁ, ଧନିଆ ପତ୍ର ଚପ୍ କରିଦେଇଛି, ଆମେ ଏବେ ଏଥିରେ ଆଡ଼୍ କରିବା। ଦେଖନ୍ତୁ, ଆମର ଘାଣ୍ଟ ତରକାରୀ ରେଡ଼ି ହେଇଗଲା। ଭିଡ଼ିଓଟା ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍। ହେଇଗଲା ଆମର ଏବେ ତରକାରୀ ରେଡ଼ି। Tasty tasty.